ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ସୁସ୍ଥ ଥିବେ, ସୁଖରେ ଥିବେ। ଆମମାନେ ମଧ୍ୟ ବହୁତ ଭଲରେ ଅଛୁ। ଚାଲନ୍ତୁ ପୁରୀ ସମୁଦ୍ର ଯିବା ବୁଲିବାକୁ। ପୁରୀ ସମୁଦ୍ରରେ କ'ଣ କ'ଣ ଆମେ କରୁଛୁ ଚାଲନ୍ତୁ ଦେଖିବା। ମୁଁ ବେଶୀ କିଛି ଭିଡ଼ିଓ କରିନି, ଅଳ୍ପ ଭିଡ଼ିଓ କରିଛି। ଯାହା କରିଛି ସେଇଗୁଡ଼ିକ ଦେଖାଉଛି। ଚାଲନ୍ତୁ ପୁରୀ ସମୁଦ୍ର ବୁଲିବାକୁ ଯିବା। ପୁରୀ ସମୁଦ୍ର ଯେଉଁ ବେଳାଭୂମି, ଓହ କି ମସ୍ତ ଲାଗିବ। ଚାଲନ୍ତୁ, ଦେଖିପାରୁଥିବେ ବାପ ପୁଅ ଚାଲିଛନ୍ତି ବେଳାଭୂମିରେ। ସମୁଦ୍ର ମାନେ ମୁଁ ବହୁତ ଦିନ ପରେ ପୁରୀ ସମୁଦ୍ର ଆସିଛି ଆଉ ଏତେ ବଢ଼ିଆ ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ପାଖକୁ ମୁଁ ଗଲେ ଦେଖେଇବି କେମିତି ଦେଖାଯାଉଛି। ବାପ ପୁଅ ଚାଲିଛନ୍ତି। ହେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ପୁଅର ଦେହଟା ଟିକେ ଭଲ ନାହିଁ, ତା ପେଟଟା ଟିକେ ଗଡ଼ବଡ଼ ଅଛି, ସେଥିପାଇଁ ସେ ଜମା ଇଚ୍ଛା କରୁନଥିଲା ଯିବାକୁ, କିନ୍ତୁ ତାପରେ ଯାଉଛି, ତାପରେ ଯାଉଛି, ଯାଇକି ଖେଳୁଛି, ଧୁମ୍ ଏନ୍ଜୟ କରୁଛି ପୁଅ, ଏନ୍ଜୟ କରୁଛି, ଖୁବ୍ ଏନ୍ଜୟ କରୁଛି ପୁଅ।
ଯା ଯା। ହଁ ହଁ ଦେଖେ।
ଚାଲନ୍ତୁ ଦେଖିବା।
ଯାଉନୁ।
ପୁଅ ଦେହଟା ଟିକେ ଭଲ ଲାଗିଲା, ସେ ଟିକେ ORS ହେରିକା ଯେମିତି ପିଇଦେଲା, ତା ଦେହଟା ଭଲ ଲାଗିଲା। କାରଣ ତାର ଟିକେ ମାନେ ଗ୍ୟାସ୍ ହେଇଯାଇଥିଲା ତ ସେଥିପାଇଁକା ତାକୁ ଏମିତି ଲାଗୁଥିଲା। ସେ କେମିତି ଖେଳୁଛି ଦେଖିପାରୁଥିବେ। ସେ ବହୁତ ଖୁସିରେ ପୁରା ବଢ଼ିଆ ପୁରା ସମୁଦ୍ରର ମଜା ନେଉଥିଲା। କେମିତି ହେଉଛି ଦେଖନ୍ତୁ। ସମୁଦ୍ର ଆସିଲେ ଜମା ଯିବାକୁ ମାନେ ଇଚ୍ଛା ହେବନି, ଏତେ ଭଲ ଲାଗେ ସମୁଦ୍ର କୂଳଟା, ଜମା ବି ଯିବାକୁ ଇଚ୍ଛା ହେବନି। ଆଜି ବି ସେ କ'ଣ ହେଉଛି, ସେ ଜମା ତ ଆସୁନଥିଲା। ମୁଁ ତାକୁ ଖାଲି ବାଧ୍ୟ କରିକି ଧନ ଆ ପଳେଇବା ଯିବା ବୋଲି ତାକୁ ବାଧ୍ୟ କରିକି ଆଣିଲି। ସେ ଜମା ବି ଆସୁନଥିଲା, ସେଠି ଡରୁଥିଲା ପ୍ରଥମେ। ତାକୁ ବାବା କ'ଣ କଲେ, ହାତ ଧରିକି ନେଇଗଲେ। ସେ ଗୋଟେ ଦୁଇଥର ତା ସାହସ ହେଇଗଲା, ତାପରେ ନିଜେ ଯାଇକି ଏକୁଟିଆ ପୁରା ନାଚୁଛି। ମୁଁ ଏତେ ମାନେ ଖେଳିନି ସମୁଦ୍ରରେ।
ସମୁଦ୍ରରେ ବାପ ପୁଅଙ୍କ ମସ୍ତି। ବାପ ପୁଅଙ୍କର ମସ୍ତି, ସମୁଦ୍ରରେ କେମିତି ଖେଳ, କି ଖୁସି। କଣ ହେଇଛି?
ଓଇ, କଣ କରୁଛୁ? ଆଁ, କଣ କରୁଛୁ? ଇଆଡ଼େ ଦେଖ।
ନାଇଁ ରେ।